+2 ବୋର୍ଡ଼ ଏକ୍ଜାମ୍ ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ MCQ ପ୍ରଶ୍ନ ଆସିଗଲା। ପିଲାମାନେ, ତୁମର ଡରିବାର ନାହିଁ। ଏବେ MCQ ପଢ଼ିଦିଅ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ, ଆସୁଛି ସବୁ ବର୍ଷ। ତୁମେ ପ୍ରଶ୍ନକୁ ଦେଖ ପ୍ରଥମେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜାଣିପାରିବ ଯେ କେଉଁଠୁ ପ୍ରଶ୍ନ କେମିତି ଆସୁଛି, କାରଣ ପଲିଟିକାଲ ସାଇନ୍ସ ରିପିଟେଡ଼ କୋଶ୍ଚିନ୍ ଆସିବ। ଏ ଭିଡ଼ିଓଟା ଦେଖିଲା ପରେ ତୁମର ୟୁନିଟ୍ 2 ପୁରା କଭର୍ ହେଇଯିବ। ଡରିବାର ନାହିଁ, ପଢ଼ି ଚାଲ। 30 ନମ୍ବର ପୂର୍ବ ଭିଡ଼ିଓରେ ଆମେ ପାର୍ଟ 1 ଯଦି ଦେଖିନ, ଯାଇକି ଦେଖିଦିଅ। ସେଠି ୟୁନିଟ୍ 2ର ପାର୍ଟ 1 ଆମେ ଅଲରେଡ଼ି 30 29ଟା ପ୍ରଶ୍ନ ଡିସ୍କସନ୍ କରିଛେ। ଏବେ 30 ନମ୍ବର ପ୍ରଶ୍ନରୁ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାରୀ ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନୀତି ଆୟୋଗର ଅଧ୍ୟକ୍ଷ କିଏ? ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ନୀତି ଆୟୋଗର ଅଧ୍ୟକ୍ଷ କିଏ ଅଟନ୍ତି? ପ୍ରଧାନମନ୍ତ୍ରୀ। 31 ନମ୍ବର ପ୍ରଶ୍ନ, ଦ୍ୱିକକ୍ଷୀୟ ବ୍ୟବସ୍ଥା ବା ଦ୍ୱିସଦନୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ? ଏହା ହେଉଛି କେଉଁ ସରକାରର ବୈଶିଷ୍ଟ୍ୟ? ଏହା ପିଲାମାନେ ସଂଘ ରାଷ୍ଟ୍ର ବା ସଂଘୀୟ ରାଷ୍ଟ୍ରର ଗୋଟେ ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ମାନେ କ'ଣ? ଲକ୍ଷଣ। ଦ୍ୱିକକ୍ଷୀୟ ବ୍ୟବସ୍ଥା ହେଉଛି ସଂଘୀୟ ରାଷ୍ଟ୍ର ବା ସଂଘ ରାଷ୍ଟ୍ରର ଗୋଟେ ଲକ୍ଷଣ ବା ବୈଶିଷ୍ଟ୍ୟ। 32 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଏ କୋଶ୍ଚିନ୍ଟା ପିଲାମାନେ ମୁଁ ପାର୍ଟ 1ରେ ମଧ୍ୟ ତିନି ଥର ଖଣ୍ଡେ ରିପିଟ୍ କରିବିନି। ଏ କୋଶ୍ଚିନ୍ ଏକ୍ଜାକ୍ଟ ଏଇଟା ହିଁ ପଡ଼ୁଛି। ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ କହିଛି। ଅନମନୀୟ ସମ୍ବିଧାନ ହେବ, କ୍ଷମତାର ବଣ୍ଟନ ହେବ, ସ୍ୱାଧୀନ ନ୍ୟାୟପାଳିକା ହେବ, କିନ୍ତୁ ଏକକ କେନ୍ଦ୍ର ସରକାର, ଏଇଟା ପିଲାମାନେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ତାପରେ ଦେଖ, 33 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ଦେଖ ପିଲାମାନେ, ଦେଖ, ଏଠି 2018ରେ ବି ଅଛି। ଏଇଟା ଚାରି ଥର, 4 ବର୍ଷ ରିପିଟ୍ ହେଲାଣି, ତାହେଲେ ଏଇ ବର୍ଷ ବି ଆସିବାର ବହୁତ ସମ୍ଭାବନା ଅଛି। ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସ୍ୱାଧୀନ ନ୍ୟାୟପାଳିକା ହେବ, ଲିଖିତ ସମ୍ବିଧାନ ହେବ, ନମନୀୟ ସମ୍ବିଧାନ ହେବନି, ଦ୍ୱୈତ ସରକାର ହେବ। ତେଣୁକରି ନମନୀୟ ସମ୍ବିଧାନ ନୁହଁ ହେବନି ସଂଘୀୟ ରାଷ୍ଟ୍ର ଲକ୍ଷଣ, କାରଣ ସଂଘୀୟ ରାଷ୍ଟ୍ର ଲକ୍ଷଣ ହେଉଛି ଲିଖିତ ଓ ଅନମନୀୟ ସମ୍ବିଧାନ। ମନେ ରଖିବ, ଲିଖିତ ଅନମନୀୟ ସମ୍ବିଧାନ। 34 ନମ୍ବର ପ୍ରଶ୍ନ ଅଛି, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? ସମ୍ବିଧାନ ଭାରତକୁ ରାଜ୍ୟମାନଙ୍କର ସଂଘ ବୋଲି ବର୍ଣ୍ଣନା କରିଅଛି। କେଉଁ ଧାରା ଅନୁସାରେ? ଧାରା 1। ସମ୍ବିଧାନ ଧାରା 1 ଅନୁସାରେ ଭାରତକୁ ରାଜ୍ୟମାନଙ୍କର ସଂଘ ବୋଲି ବର୍ଣ୍ଣନା କରିଅଛି। 35 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? ମଣ୍ଡଳ ସ୍ତରରେ। ମଣ୍ଡଳ ସ୍ତରରେ ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ। ମଣ୍ଡଳ ମାନେ କ'ଣ? ଗ୍ରାମ ପଞ୍ଚାୟତ, ତା ଉପରକୁ ଅଛି ମଣ୍ଡଳ ବା ପଞ୍ଚାୟତ ସମିତି, ତା ଉପରକୁ ଅଛି ଜିଲ୍ଲା ପରିଷଦ। ଏ ତିନୋଟି ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ। ସର୍ବୋଚ୍ଚ ସ୍ତରକୁ ଗ୍ରାମ ପଞ୍ଚାୟତ, ମଧ୍ୟମ ସ୍ତରକୁ ପଞ୍ଚାୟତ ସମିତି ବା ମଣ୍ଡଳ, ଉଚ୍ଚ ସ୍ତରକୁ ଜିଲ୍ଲା ପରିଷଦ କୁହାଯାଏ। 27 ନମ୍ବର ପ୍ରଶ୍ନ ଅଛି, ଆମ ସମ୍ବିଧାନର କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? ପିଲାମାନେ, ଏଇଟା କନଫ୍ୟୁଜ୍ ହେବାର ନାହିଁ। ଦେଖ, ଅପସନ୍ ବହୁତ ଅଛି, ଅପସନ୍ ବହୁତ ଅଛି। ଏଇଟା 2016ରେ ଯେହେତୁ ଆସିଥିଲା, ଓଲ୍ଡ ହିସାବରେ ଆମେ 97 ଧରିବା, ବଟ୍ ଏବିକା ହିସାବରେ ଯଦି ଦେଖିବା, ଏବେ ହିସାବରେ, ତାହେଲେ 99 ନଚେତ୍ 100। କାରଣ ବ୍ୟୁରୋ ବହିରେ ତୁମର 100ଟା ଦେଇଛି, କିନ୍ତୁ କେତେ ଗୁଡ଼ିଏ ବହିରେ ତୁମର 99ଟା ବି ଅଛି। ତେଣୁକରି ଏକ୍ଜାମ୍ରେ ତୁମେ କ'ଣ କରିବ? ଯଦି 99 ଦେଇଛି, ତାହେଲେ 99କୁ ଠିକ୍ କରିବ। ଯଦି 100 ଦେଇଛି, ତାହେଲେ 100କୁ ବି ଠିକ୍ କରିବ। ବୁଝିପାରୁଛ? ଆଉ ଯଦି ତୁମର କୋଶ୍ଚିନ୍ ଆସିଗଲା 98, ତାହେଲେ 98କୁ ଠିକ୍ କରିବ। କାରଣ ଏକ୍ଜାମ୍ରେ କୋଶ୍ଚିନ୍କୁ, MCQକୁ ତମେ ଅପସନ୍ ଦେଖିକି ହିଁ ଠିକ୍ ମାରିବ। ଯଦି ଦୁଇଟା ଆସିଗଲା, ତାହେଲେ ସେ ସିଚୁଏସନ୍ରେ ତୁମେ 99 ସହିତ ଦୁଇଟାକୁ ବି ଲେଖିଦେବ, ଏକ୍ଜାମ୍ କିଛି ବି ଖରାପ ହେବନି। ତାପରେ 37 ନମ୍ବର ପ୍ରଶ୍ନ ଦେଖିବା। 37 ନମ୍ବର ପ୍ରଶ୍ନ ଅଛି, କିଏ ଅର୍ଥ ଆୟୋଗ ନିଯୁକ୍ତ କରିଥାନ୍ତି? ରାଷ୍ଟ୍ରପତି। ରାଷ୍ଟ୍ରପତି ଧାରା 280 ଅନୁସାରେ, ଧାରା 280 ଅନୁସାରେ ଅର୍ଥ ଆୟୋଗ ଗଠନ କରିଥାନ୍ତି। ଅର୍ଥ ଆୟୋଗର କାର୍ଯ୍ୟକାଳ ହେଉଛି 5 ବର୍ଷ। ଅର୍ଥ ଆୟୋଗର କାର୍ଯ୍ୟକାଳ 5 ବର୍ଷ। 38 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? କେଉଁଟି ଗୋଟେ ସଂଘୀୟ ରାଷ୍ଟ୍ର ନୁହେଁ ଏଠି ପଚାରିଛି। ଏହା ରାଇଟ୍ ଆନ୍ସର୍ ହେବ କ'ଣ ନା ଫ୍ରାନ୍ସ। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଏଗୁଡ଼ିକ ହେଉଛି ସଂଘୀୟ ରାଷ୍ଟ୍ର। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଏଗୁଡ଼ିକ ସଂଘୀୟ ରାଷ୍ଟ୍ର, କିନ୍ତୁ ଫ୍ରାନ୍ସ ସଂଘୀୟ ରାଷ୍ଟ୍ର ନୁହେଁ। ନେକ୍ସଟ, 39 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ କହିଛି। ଦେଖ, ଐକିକ ରାଷ୍ଟ୍ର ଲକ୍ଷଣ ସେମିତି ଏକକ ନାଗରିକତା, ନମନୀୟ ସମ୍ବିଧାନ, କେନ୍ଦ୍ରୀଭୂତ କ୍ଷମତା ବା କେନ୍ଦ୍ରୀକରଣ କ୍ଷମତା ହେବ। ଐକିକ ରାଷ୍ଟ୍ର ଲକ୍ଷଣ ଗୁଡ଼ିକ ମନେ ରଖିଦେଇଥିବ। କିନ୍ତୁ ସ୍ୱାଧୀନ ନ୍ୟାୟପାଳିକାଟା ପିଲାମାନେ ସଂଘୀୟ ରାଷ୍ଟ୍ର ଲକ୍ଷଣ। ତେଣୁକରି ସ୍ୱାଧୀନ ନ୍ୟାୟପାଳିକା ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ। ତାପରେ 40 ନମ୍ବର ପ୍ରଶ୍ନ ଅଛି, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା।
ପୃଥିବୀର ସବୁଠାରୁ ପ୍ରଥମ ସଂଘୀୟ ରାଷ୍ଟ୍ର ନାମ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା। ଭାରତ, ସୁଇଜରଲ୍ୟାଣ୍ଡ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା ଏଗୁଡ଼ିକ ହେଉଛି ସଂଘୀୟ ରାଷ୍ଟ୍ର। 41 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଦେଖ, ଏଠି ବି ଦୁଇଥର ରିପିଟ୍ ହେଲାଣି। ଐକିକ ରାଷ୍ଟ୍ର ଲକ୍ଷଣ ପିଲାମାନେ, ଏକକ ନାଗରିକତା, ନମନୀୟ ସମ୍ବିଧାନ, କେନ୍ଦ୍ରୀଭୂତ କ୍ଷମତା। କିନ୍ତୁ ସ୍ୱାଧୀନ ନ୍ୟାୟପାଳିକା ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ। ସ୍ୱାଧୀନ ନ୍ୟାୟପାଳିକା ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ। ନେକ୍ସଟ 42 ନମ୍ବର ପ୍ରଶ୍ନ ଅଛି, ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେଗୋଟି ତାଲିକା ରହିଛି? ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେଗୋଟି ତାଲିକା ରହିଅଛି? ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ଅଛି। କ'ଣ କ'ଣ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ଅଛି, ଯେଉଁଟାକି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିବା ପାଇଁ କରାଯାଇଛି। ସେଗୁଡ଼ିକ ହେଉଛି କେନ୍ଦ୍ର, ଯୁଗ୍ମ ଏବଂ ରାଜ୍ୟ ତାଲିକା। ନେକ୍ସଟ ଅଛି 43 ନମ୍ବର ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଡ଼ିଓ କୁହାଯାଏ, ବ୍ଲକ ଡେଭଲପମେଣ୍ଟ ଅଫିସର। ପଞ୍ଚାୟତ ସମିତି ଯେଉଁଟା ମଣ୍ଡଳ ରହୁଛି, ତାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ବିଡ଼ିଓ ବା ବ୍ଲକ ଡେଭଲପମେଣ୍ଟ ଅଫିସର। 44 ନମ୍ବର ପ୍ରଶ୍ନ ଅଛି, ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ସମ୍ପର୍କିତ? ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ସମ୍ପର୍କିତ? ସମ୍ବିଧାନର 74ତମ ସମ୍ବିଧାନ ସଂଶୋଧନ ସହରାଞ୍ଚଳ ସହିତ ସମ୍ବନ୍ଧିତ ଏବଂ 73ତମ ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ସହିତ ସମ୍ପର୍କିତ। 73ତମ ସମ୍ବିଧାନ ସଂଶୋଧନ ଗ୍ରାମାଞ୍ଚଳ ସହିତ ସମ୍ପର୍କିତ, 74ତମ ସମ୍ବିଧାନ ସଂଶୋଧନ ସହରାଞ୍ଚଳ ସହିତ ସମ୍ପର୍କିତ। 45 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଐକିକ ରାଷ୍ଟ୍ର ଅଟେ? ଏହା ରାଇଟ୍ ଆନ୍ସର୍ ହେବ ଇଂଲଣ୍ଡ। କାରଣ ଭାରତ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସଂଘୀୟ ରାଷ୍ଟ୍ର, କିନ୍ତୁ ଇଂଲଣ୍ଡ ହେଉଛି ଗୋଟେ ଐକିକ ରାଷ୍ଟ୍ର। 46 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିକ ସଂଘୀୟ ରାଷ୍ଟ୍ରର ଅତ୍ୟାବଶ୍ୟକ ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ରର ଅତ୍ୟାବଶ୍ୟକ ମାନେ ଅତି ଆବଶ୍ୟକ ହେଉନଥିବା ଗୋଟେ ଲକ୍ଷଣ ନୁହେଁ। ଏହାର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ଏକକ ନାଗରିକତ୍ୱ ବା ଏକକ ନାଗରିକତା ସଂଘୀୟ ରାଷ୍ଟ୍ର ଗୋଟେ ଅତ୍ୟାବଶ୍ୟକ ବୈଶିଷ୍ଟ୍ୟ ବା ଲକ୍ଷଣ ନୁହେଁ। 47 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ବାରମ୍ବାର କହୁଛି, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ ଏବଂ କାନାଡ଼ା ଏଗୁଡ଼ିକ ହେଉଛି ସଂଘୀୟ ରାଷ୍ଟ୍ର। କିନ୍ତୁ ଇଂଲଣ୍ଡ ଗୋଟେ ସଂଘୀୟ ରାଷ୍ଟ୍ର ନୁହେଁ, କାରଣ ଏହା ଗୋଟେ ଐକିକ ରାଷ୍ଟ୍ର। 48 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର? କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର ତା ମାନେ କ'ଣ ନା କେଉଁଟା ଗୋଟେ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର, କେନ୍ଦ୍ରରେ ଗୋଟେ ସଂଘୀୟ ରାଷ୍ଟ୍ରକୁ ପ୍ରସାରିତ କରିଛି, ତାହା ହେଉଛି କାନାଡ଼ା। କାନାଡ଼ା ହେଉଛି ଗୋଟେ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର, ଏଇଟା ମନେ ରଖିବା ଦରକାର ନାହିଁ। 49 ନମ୍ବର ପ୍ରଶ୍ନ, ସମ୍ବିଧାନର ଏକାଦଶ ଦ୍ୱାଦଶ ଭାଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି? ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ ରାଜନୈତିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଏକାଦଶ ଦ୍ୱାଦଶ ଭାଗରେ ରାଜନୈତିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। 50 ନମ୍ବର ପ୍ରଶ୍ନ ଅଛି, ଇଣ୍ଡିଆ ଯାହାକି ଭାରତର ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ, ଯେଉଁଟାକି ତୁମକୁ କହୁଛି ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ ବା ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବା ସଂଘ, ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଧାରା 1ରେ। ସମ୍ବିଧାନର ଧାରା 1ରେ ଭାରତ ରାଜ୍ୟମାନଙ୍କର ସମ୍ମେଳନ ବା ସଂଘ ଅଟେ। 51 ନମ୍ବର ପ୍ରଶ୍ନ ଅଛି, ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ବା ପ୍ରଦେଶ ସଂଖ୍ୟା କେତେ? ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ବା ପ୍ରଦେଶ ସଂଖ୍ୟା କେତେ? 29, 29। 52 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଟ୍ରିକ୍ କହିଛି 99 ଅଛି ମାନେ 99 ହେବ। କେନ୍ଦ୍ର ତାଲିକାରେ 99 ଗୋଟି ବିଷୟ ରହିଛି। ଯଦି 100 ଥାନ୍ତା ତାହେଲେ 100କୁ ମାରିଥାନ୍ତା, କାରଣ ଏକ୍ଜାକ୍ଟ ବ୍ୟୁରୋରେ 100ଟି ହିଁ ବିଷୟ ଦେଇଛି। ତାପରେ 93 ନମ୍ବର, 53 ନମ୍ବର ପ୍ରଶ୍ନ ଅଛି, ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ଅଛି? ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ଅଛି? ଏହା ରାଇଟ୍ ଆନ୍ସର୍ ହେବ 61। ରାଜ୍ୟ ତାଲିକାରେ 61ଟି ବିଷୟ ଅଛି। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି, 52ଟି ବିଷୟ ଅଛି। 55 ନମ୍ବର ପ୍ରଶ୍ନ ଅଛି, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ପିଲାମାନେ, ଏହା ହେଉଛି ନ୍ୟାୟିକ ପୁନର୍ବଲୋକନ। ନ୍ୟାୟିକ ପୁନର୍ବଲୋକନ କ୍ଷମତା ବଳରେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ଆମ ସମ୍ବିଧାନର ସୁରକ୍ଷା କରେ। ନ୍ୟାୟିକ ପୁନର୍ବଲୋକନ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ। ନେକ୍ସଟ 56 ନମ୍ବର ପ୍ରଶ୍ନ ଅଛି, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ନମନୀୟ, ଅନମନୀୟ। ମାନେ ସମ୍ବିଧାନ ଦୃଷ୍ଟି ସଂଶୋଧନ କ୍ଷେତ୍ରରେ ଭାରତ ସମ୍ବିଧାନ ଉଭୟ ନମନୀୟ ଓ ଅନମନୀୟ ପ୍ରକୃତି ରହିଛି। ଭାରତ ସମ୍ବିଧାନର ପ୍ରକୃତିଟା ନମନୀୟ ଓ ଅନମନୀୟ ରହିଛି। 57 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ଧାରା 368 ଅନୁସାରେ। ଭାରତୀୟ ସମ୍ବିଧାନର ଧାରା 368 ଅନୁସାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରହିଛି। ଭାରତୀୟ ସମ୍ବିଧାନର ଧାରା 368 ଅନୁସାରେ ସମ୍ବିଧାନ ସଂଶୋଧନର ବ୍ୟବସ୍ଥା ରହିଛି। ତାପରେ 58 ନମ୍ବର ପ୍ରଶ୍ନ, ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଏହା ରାଇଟ୍ ଆନ୍ସର୍ ହେଉଛି ଦ୍ୱିସଦନୀୟ। କେନ୍ଦ୍ର ବ୍ୟବସ୍ଥାପିକା ମିନ୍ସ ହେଉଛି ତୁମର ସଂସଦ। ସଂସଦ କେଉଁ ସଦନୀୟ ରହିଛି? ମାନେ ଦୁଇ ସଦନୀୟ ଅର୍ଥ ଦୁଇଟା ସଦନକୁ ନେଇ ଗଠିତ, ଗୋଟେ ହେଲା ଲୋକସଭା ଓ ରାଜ୍ୟସଭା। ଭାରତରେ ଦୁଇ ସଦନୀୟ କେନ୍ଦ୍ର ବ୍ୟବସ୍ଥାପିକା ରହିଛି, ଯାହାକି ଲୋକସଭା ରାଜ୍ୟସଭାକୁ ନେଇ ଗଠିତ। 59 ନମ୍ବର ପ୍ରଶ୍ନ, କିଏ କହିଥିଲେ ସଂଘଟି ସମ୍ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ? କିଏ କହିଥିଲେ? କେସି ହୋୟାର। ତାର ଅର୍ଥ ଭାରତ ଗୋଟିଏ ଅର୍ଦ୍ଧ ରାଷ୍ଟ୍ର ସଂଘ। କିଏ କହିଥିଲେ? କେସି ହୋୟାର। ଏଇଠି ତୁମର ୟୁନିଟ୍ 2ର ପଲିଟିକାଲ ସାଇନ୍ସର ପାର୍ଟ 2 ଭିଡ଼ିଓଟା କଭର ହେଇଗଲା। ୟା ବାହାର ଟୋଟାଲ୍ 60ଟା ଆମେ MCQ discussion କଲେ। ଏ 60ଟା ପିଲାମାନେ ୟୁନିଟ୍ 2 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷା ପୂର୍ବରୁ ନିହାତି ପଢ଼ିକି ଯାଆନ୍ତୁ, କାରଣ ୟା ବାହାରୁ ତୁମେ କିଛି ବି କୋଶ୍ଚିନ୍ ପାଇବନି। ଫାଲତୁରେ ଇଆଡ଼ୁ ସିଆଡ଼ୁ ନ ପଢ଼ିକି ଏତିକି ପଢ଼, ଟାଇମ୍ ବି ଅଛି। ଯଦି ବି ମନେ ରହୁନି, ଭିଡ଼ିଓକୁ ବାରମ୍ବାର ଦେଖ। ଫ୍ରି ଟାଇମ୍ରେ ଭିଡ଼ିଓକୁ ଅନ୍ କରିକି ପାଖରେ ରଖିଦିଅ। MCQ ଶୁଣି ଶୁଣି ପିଲାମାନେ ମନେ ରଖ, ଶୁଣି ଶୁଣି ମନେ ରଖ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥୀଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଗକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ସିଲେକ୍ଟେଡ଼ MCQ ଆସିବ, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ 100% ଆପଣମାନେ ଦେଖିବାକୁ ପାଇବେ।